ଫେବୃଆରୀ 22ରୁ ମାଟ୍ରିକ ପରୀକ୍ଷା, ମାର୍ଚ୍ଚ 8 ତାରିଖ ଯାଏଁ ଚାଲିବ ଏକ୍ଜାମ୍। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି। ପରୀକ୍ଷାର୍ଥୀଙ୍କ ପାଇଁ ଏଥର ହେବ 4 ସେଟ୍ ପ୍ରଶ୍ନପତ୍ର। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଡିପ୍ରେସନ୍, ଘଣ୍ଟାକୁ 12 କିଲୋମିଟର ବେଗରେ ଆନ୍ଧ୍ରମୁହାଁ ଲଘୁଚାପ ପ୍ରଭାବରେ 48 ଘଣ୍ଟା ମଧ୍ୟରେ ଓଡ଼ିଶାରେ ବର୍ଷା ନେଇ ପୂର୍ବାନୁମାନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ପୁଣି ରାଜରାସ୍ତାରେ ଚାଷୀ। ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ରାଜଧାନୀରେ ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ। କୃଷିମନ୍ତ୍ରୀ କହିଲେ, ଚାଷୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଏବଂ କଳାହାଣ୍ଡିରେ ଧାନ କିଣାବିକାରେ ଅବ୍ୟବସ୍ଥା, ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ଏଫ୍ଏକ୍ୟୁ ଆଳରେ ସଠିକ୍ ଦାମ ଦିଆଯାଉନଥିବା ଅଭିଯୋଗ, ଚାଷୀ ଅସନ୍ତୁଷ୍ଟ। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍ ସହ ମୁଁ ବିଭରଞ୍ଜନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଘୋଷଣା ହେଲା ପରୀକ୍ଷା ତାରିଖ। ଫେବୃଆରୀ 22ରୁ ମାର୍ଚ୍ଚ 8 ତାରିଖ ଯାଏଁ ଏକ୍ଜାମ୍ ହେବ। ସକାଳ 9ଟାରୁ ଦିନ 11:30 ଯାଏଁ ଚାଲିବ ପରୀକ୍ଷା। ତେବେ ଗଣିତ ପରୀକ୍ଷା ପାଇଁ ଅଧିକ 15 ମିନିଟ୍ ସମୟ ଦିଆଯିବ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାରରେ 6 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ନିଜ ନିଜର ଭାଗ୍ୟ ପରୀକ୍ଷା କରିବେ। ଫେବୃଆରୀ 22 ତାରିଖ ଶୁକ୍ରବାର ଦିନ ଓଡ଼ିଆ ପରୀକ୍ଷା ହେବ। ସେହିଭଳି ଫେବୃଆରୀ 25 ତାରିଖରେ ହେବ ଇଂରାଜୀ ଏକ୍ଜାମ୍। 27 ତାରିଖ ବୁଧବାର ଦିନ ଛାତ୍ରଛାତ୍ରୀ ହିନ୍ଦୀ ପରୀକ୍ଷା ଦେବେ। 28 ତାରିଖରେ ହେବ ସଂସ୍କୃତ ଏକ୍ଜାମ୍। ସେଭଳି ମାର୍ଚ୍ଚ 2 ତାରିଖରେ ଗଣିତ ଏବଂ 3ରେ ଭିଜୁଆଲ ପରୀକ୍ଷା କରାଯିବ। ମାର୍ଚ୍ଚ 6ରେ ବିଜ୍ଞାନ ଏବଂ 8 ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। 2019 ମାଟ୍ରିକ ପରୀକ୍ଷାର ପରୀକ୍ଷାର୍ଥୀମାନେ 4ଟି ସମାନ୍ତର ପ୍ରଶ୍ନ ସେଟ୍ରେ ପରୀକ୍ଷା ଦେବେ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପରୀକ୍ଷାରେ ପାସ୍ ହେବାକୁ ପ୍ରତି ବିଷୟରେ ଉଭୟ ଅବଜେକ୍ଟିଭ ଏବଂ ସବଜେକ୍ଟିଭରେ ଅତି କମ୍ରେ 15 ମାର୍କ ରଖିବାକୁ ପଡ଼ିବ।
ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫେବୃଆରୀ 22 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ମଧ୍ୟମା ପରୀକ୍ଷା 22 ତାରିଖରୁ ଆରମ୍ଭ ହୋଇ 2 ତାରିଖ ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ଏବଂ ଷ୍ଟେଟ୍ ଓପନ୍ ସ୍କୁଲର ପରୀକ୍ଷା ଫେବୃଆରୀ 22 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ।
ପରବର୍ତ୍ତୀ ଖବରକୁ ଆସିବା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଡିପ୍ ଡିପ୍ରେସନ୍ ଘନୀଭୂତ ହୋଇ କ୍ରମଶଃ ବାତ୍ୟାର ରୂପ ନେଉଛି। ବର୍ତ୍ତମାନ ଏହା ଘଣ୍ଟାକୁ 12 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମଠାରୁ 1090 କିଲୋମିଟର ଏବଂ ତାମିଲନାଡୁର ଚେନ୍ନାଇଠାରୁ 930 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ବାତ୍ୟାରେ ପରିଣତ ହୋଇ ଆନ୍ଧ୍ର ଉପକୂଳ ଆଡ଼କୁ ମୁହାଁଇବ। ଏହାର ପ୍ରଭାବରେ ଆସନ୍ତାକାଲି ସନ୍ଧ୍ୟାଠାରୁ ଆନ୍ଧ୍ରରେ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। 17 ତାରିଖ ସକାଳେ ଏହା ଗଭୀର ଅବପାତରେ ପରିଣତ ହୋଇ ଆନ୍ଧ୍ରାର ଓଙ୍ଗୋଲ ଏବଂ କାକିନାଡ଼ାର ସ୍ଥଳଭାଗକୁ ଛୁଇଁବ। ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ପବନ ବହିବାର ପୂର୍ବାନୁମାନ କରାଯାଇଛି। ଏହାର ପ୍ରଭାବରେ କାଲି ଓଡ଼ିଶା ଏବଂ ଦକ୍ଷିଣ ଛତିଶଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଭଳି ରବିବାର ଏବଂ ସୋମବାର ଓଡ଼ିଶାର କେତେକ ଅଞ୍ଚଳରେ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଆସନ୍ତା ସୋମବାର ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ବର୍ଷା ନେଇ ସମ୍ଭାବନା ଥିବା କୁହାଯାଉଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି।
अभी डिप्रेशन और साउथ ईस्ट बे पर है। ये चेन्नई से आपका 930 kilometre south east of Chennai में है। ये नेक्स्ट 24 आवर्स में साइक्लोन बनने का संभावना है। कल साउथ उड़ीसा में कोस्टल डिस्ट्रिक्ट में दो एक जगह में लाइट रेन हो सकता है, थंडरस्टॉर्म के साथ रेन होने का संभावना है। 16 को कुछ कुछ जगह में आपका रेन होगा, क्लाउडीनेस रहेगा। 17 को भी आपका इंटीरियर में थोड़ा मेनी प्लेसेस होगा और कोस्टल में स्कैटर्ड मीन्स आपका फ्यू प्लेसेस ही रहेगा, कुछ कुछ जगह में रेन रहेगा।
ପୁଣି ଗର୍ଜିଲେ ଚାଷୀ। ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନର ଜୋରଦାର ଆନ୍ଦୋଳନ। ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ଚାଷୀ। ଚାଷୀ ନେତା ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଚାଷୀମାନେ ଭୁବନେଶ୍ୱର ରଘୁନାଥପୁରରୁ ରାଜଭବନ ଯାଏଁ ଏକ ବିଶାଳ ଶୋଭାଯାତ୍ରାରେ ଯାଇଥିଲେ। ଚାଷୀଙ୍କ ସ୍ୱାର୍ଥ ନେଇ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସେପଟେ କୃଷିମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ସମସ୍ୟାକୁ ସରକାର ଗୁରୁତ୍ୱ ଦେଉଛନ୍ତି, ସମାଧାନ ପାଇଁ ବହୁ ପଦକ୍ଷେପ ମଧ୍ୟ ନେଉଛନ୍ତି।
ଦି ଥର ମନ୍ତ୍ରିସ୍ତରୀୟ କମିଟି କରିସାରିଲା ପରେ ମଧ୍ୟ ଆମ ପେନ୍ସନ୍, ଚାଷୀ ସୁରକ୍ଷା ଭତ୍ତା ବିଷୟରେ ସ୍ପଷ୍ଟ ଆଭିମୁଖ୍ୟ କିଛି ରଖିଲେ ନାହିଁ, ନିଷ୍ପତ୍ତି କିଛି ନେଲେ ନାହିଁ। ସେଇଥିପାଇଁ ଯିଏ ସାମ୍ବିଧାନିକ ମୁଖ୍ୟ ରାଜ୍ୟର ଗଭର୍ଣ୍ଣର, ତାଙ୍କ ମାଧ୍ୟମରେ ଚେତାବନୀ ଦେବାକୁ ଯାଉଛୁ ସରକାରଙ୍କୁ। ସରକାର ଯଦି ଆଗାମୀ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଆଭିମୁଖ୍ୟ ସ୍ପଷ୍ଟ ନ କରନ୍ତି, ନିଷ୍ପତ୍ତି ନ ନିଅନ୍ତି ଚାଷୀ ସୁରକ୍ଷା ଭତ୍ତା ଉପରେ, ଯେଉଁ କଥା ଆମେ କହୁଛୁ 36 ଲକ୍ଷ ଚାଷୀ ପାଇଁ 21,600 କୋଟି ଟଙ୍କା, ତାହେଲେ ଆନ୍ଦୋଳନ 1 ଫେବୃଆରୀ ଠାରୁ ବହୁତ ତୀବ୍ରତମ ହେବ ପୁରା ଓଡ଼ିଶାରେ ଏବଂ ତାର ପରିଣାମ ସରକାର ଭୋଗିବେ।
ଯଦି ଭାରତବର୍ଷରେ କୃଷକମାନଙ୍କ ପାଇଁ ଅଧିକରୁ ଅଧିକ କିଏ ଚିନ୍ତା କରୁଥାଏ, ସେ ହେଉଛି ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରକାର କ୍ଷେତ୍ରରେ ହୁଅନ୍ତୁ, ବଜେଟଠୁ ଆରମ୍ଭ କରି ବିହନ ସବସିଡ଼ି ଦେବାଠୁ ଆରମ୍ଭ କରି ଇନପୁଟ୍ ସବସିଡ଼ି ଦେବା ଆରମ୍ଭ କରି ବିଭିନ୍ନ କ୍ରିକ୍ ଇରିଗେସନ୍, ସୋଲାର ପମ୍ପଠୁ ଆରମ୍ଭ କରି ମୋ ପୋଖରୀ ଯୋଜନା ଏବଂ ଚାଷୀକି ଏକ ପଇସା ସୁଧରେ ଋଣ ଦେବାର ବ୍ୟବସ୍ଥା କରିଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟର ସମସ୍ତ ଶିଶୁ ସେଲ୍ଟର ହୋମ୍ରେ ଏନ୍ସିପିସିଆର୍ ଏବଂ ଓଏସ୍ସିପିସିଆର୍ ଟିମ୍ର ଯାଞ୍ଚ। ଟିମ୍ର 2 ଜଣ ସଦସ୍ୟ ବରଗଡ଼ ଶିଶୁ ସେଲ୍ଟର ହୋମ୍ରେ ଚଢ଼ାଉ କରିଛନ୍ତି। ବରଗଡ଼ ବ୍ଲକ ତୋରା ପାଖରେ ଥିବା Good News India Dream Shelter ହୋମ୍ରେ ରେଡ୍ ହୋଇଛି। ଜାତୀୟ ଶିଶୁ ସୁରକ୍ଷା କମିଶନର ଅରୁଣ କୁମାର ଶର୍ମା ଏବଂ ରାଜ୍ୟ ଶିଶୁ ସୁରକ୍ଷା କମିଶନର ଗୀତାଞ୍ଜଳି ବସ୍ତିଆ ସେଲ୍ଟର ହୋମ୍ରେ ଖୋଲତାଡ଼ କରିଛନ୍ତି। ସେପଟେ ବରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଜିଲ୍ଲାପାଳ ପୂର୍ବରୁ ଶିଶୁ ଆଶ୍ରମକୁ ଯାଇ ଯାଞ୍ଚ କରିଥିଲେ। ଏଥିରେ ଆଶ୍ରମ ସୁରକ୍ଷିତ ନଥିବା ସହ ଜେଜେ ଆକ୍ଟକୁ ଉଲ୍ଲଂଘନ କରିଥିବା ଜାଣିବାକୁ ପାଇଥିଲେ। ଖୁବ୍ ଶୀଘ୍ର ତୋରାଠାରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଡ୍ରିମ୍ ସେଣ୍ଟରକୁ ବନ୍ଦ କରିବା ସହ ଶିଶୁମାନଙ୍କୁ ସାହାଯ୍ୟ କରିବାକୁ କହିଛନ୍ତି।
सब कुछ होता है, थ्रू आउट होता है कि हेल्थ एंड हाइजीन, सेफ्टी और सीडब्ल्यूसी का क्या उसमें रोल रेस्पॉन्सिबिलिटी रही है, डीसीपीयू कहाँ तक उसमें विजिबल रहा है, तो सारी चीज़ें हम लोग इंस्पेक्ट कर रहे हैं।
ଡକୁମେଣ୍ଟ ଯାକ ଚେକ୍ କରୁଛନ୍ତି, ପ୍ଲସ୍ ଛୁଆମାନଙ୍କ ସହିତ ପର୍ସନାଲ ଇଣ୍ଡିଭିଜୁଆଲ ସେମାନଙ୍କୁ ପଚାରୁଛନ୍ତି ଆଉ ସେମାନଙ୍କ ସୁବିଧା ଅସୁବିଧା ସେଇଟା ପଚାରୁଛନ୍ତି। ଆମର ଏଠି ବାଉଣ୍ଡ୍ରି ନାହିଁ ସାର୍, ଭଡ଼ା ଘର ଆଉ ବାଉଣ୍ଡ୍ରି ନାହିଁ। ଆଜି ଯାଏ ସାର୍ ମୁଁ କେଉଁ ଥାନାରେ ବି ମୁଁ ଗୋଟେ ଆପ୍ଲିକେସନ୍ ଦେଇନି ଯେ ମୋର ଛୁଆ ପଲେଇଗଲା।
ରେଜିଷ୍ଟ୍ରେସନ ଡକୁମେଣ୍ଟେସନଟା ନାହିଁ, ପ୍ଲସ୍ ରିନ୍ୟୁ ପାଇଁ ଆମେ ମାଗିଥିଲୁ, ସେ ରିନ୍ୟୁର ଏପର୍ଯ୍ୟନ୍ତ ସେମାନେ କମ୍ପ୍ଲାଏ କରିପାରିନାହାନ୍ତି। ସେଥିପାଇଁ ଆମେ ମେନଲି ରେକମେଣ୍ଡ କରୁଛୁ ସେଟା କ୍ୟାନସଲେସନ୍ ପାଇଁ। ଆଇଦର ସେମାନେ ନିୟରେଷ୍ଟ ଯେଉଁ ପାଖରେ ଯେଉଁ ଥିବ, ଭଲ ସୁବିଧା ଥିବ ଏବଂ ଅଫିସିଆଲି ଯେଉଁଟା ଚାଲିଥିବ ସେ ସେଠିକି ସ୍ଥାନାନ୍ତର କରିବ, ନତୁବା ସେମାନେ ଯଦି ଚାହିଁବେ ନିଜ ଘରକୁ ଫେରିଯିବେ।
ସେପଟେ ଢେଙ୍କାନାଳ ସେଲ୍ଟର ହୋମ୍ ଘଟଣା ପରେ ପୁରୀ ଜିଲ୍ଲାର ବିଭିନ୍ନ ଶିଶୁ ଯତ୍ନ ଅନୁଷ୍ଠାନ ଉପରେ ମହିଳା ଏବଂ ଶିଶୁ ବିଭାଗର ନିର୍ଦ୍ଦେଶ କ୍ରମେ ଚଢ଼ାଉ। ଅନୁଷ୍ଠାନର ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହ ରହୁଥିବା ଶିଶୁମାନଙ୍କ ସହ ଆଲୋଚନା କରାଯାଇଥିଲା। ଚଢ଼ାଉରେ ଜାତୀୟ ଶିଶୁ ଆୟୋଗର ପରାମର୍ଶଦାତା ପାୟଲ ଶର୍ମା, ରାଜ୍ୟ ଶିଶୁ ଆୟୋଗର ସଦସ୍ୟା ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଏନ୍ଏସ୍ପିର ଯିଏ ଅଛନ୍ତି କାଉନସିଲର, ସେ ପାୟଲ ଶର୍ମା ଆସିଥିଲେ। ସେ ଆସିକି ଆପଣଙ୍କର ଏଠା ଭିଜିଟ୍ କଲେ, ଦେଖିଲେ। ଆମେ ତାଙ୍କୁ କୋଅପରେଟ୍ କରୁଛୁ ପୁରା ଭାବରେ। ସବୁ ପେପର୍ସ ଡକୁମେଣ୍ଟସ୍ ଦେଖିଲେ, ସବୁ ଠିକ୍ ଅଛି। ପିଲାଙ୍କ ଘର ଯାଇକି ସେ ବହୁତ ଖୁସି ହେଇଛନ୍ତି ଦେଖିକି। ସେ ସାର୍ ବି ଦେଖିଲେ, ସେ ଛୁଆମାନଙ୍କର ଗର୍ଲସ ହଷ୍ଟେଲ ବି ଦେଖିଲେ, ବଏଜ୍ ହଷ୍ଟେଲ ଦେଖିଲେ। ବହୁତ ଖୁସି ହେଇକି ତାଙ୍କର ଯାହା ଡକୁମେଣ୍ଟସ୍ ଥିଲା ସବୁ ଡକୁମେଣ୍ଟସ୍ ସେ ଠିକ୍ରେ ପାଇଛନ୍ତି ଆଉ ବହୁତ ଖୁସି ଅଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ଗଜପତି ଜିଲ୍ଲା ତରବାଦ ସିଂ ଡିଆର୍ଡବ୍ଲ୍ୟୁ ହଷ୍ଟେଲରେ ରାତ୍ରି ଭୋଜନ ଖାଇ 86 ଜଣ ଛାତ୍ରୀ ଅସୁସ୍ଥ। ଗତକାଲି ରାତିରେ ଖାଇବା ପରେ ଛାତ୍ରୀମାନେ ଅସୁସ୍ଥ ହୋଇପଡ଼ିଥିଲେ। ମୁଣ୍ଡ ବୁଲାଇବା ସହ ବାନ୍ତି ହୋଇଥିଲା। ସମସ୍ତଙ୍କୁ ପ୍ରଥମେ ରାମଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ସମସ୍ତ ଛାତ୍ରୀ ଏବେ ହଷ୍ଟେଲ ଫେରିଛନ୍ତି। ଖାଦ୍ୟରେ କୌଣସି ବିଷାକ୍ତ ପଦାର୍ଥ ମିଶାଯାଇଥିବା ସନ୍ଦେହ କରାଯାଉଛି। ରୋଷେୟାଙ୍କ ମଧ୍ୟରେ ବିବାଦ ଯୋଗୁଁ ଏହି ଅଘଟଣ ଘଟିଥିଲା। ତଦନ୍ତ କରାଯାଇ ଦୋଷୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ରାମଗିରି ଥାନା ପୋଲିସ ଖାଦ୍ୟ ନମୁନା ସଂଗ୍ରହ କରିବା ସହ ତଦନ୍ତ ଆରମ୍ଭ କରିଛି। ଅନ୍ୟ ଖବରକୁ ଆସିବା। ସୁବର୍ଣ୍ଣପୁର ସହରରେ ଡାଇରିଆ ପ୍ରାଦୁର୍ଭାବ। ସହରର ଅନେକ ଲୋକ ଏବେ ଡାଇରିଆରେ ପୀଡ଼ିତ ହୋଇଛନ୍ତି। ଜିଲ୍ଲା ଡାକ୍ତରଖାନାରେ ସମସ୍ତେ ଚିକିତ୍ସିତ ହେଉଛନ୍ତି। ସହରର ଏଭଳି ଅବସ୍ଥା ପାଇଁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ ଦାୟୀ କରାଯାଉଛି। ମହାନଦୀର ପ୍ରଦୂଷିତ ପାଣିକୁ ବ୍ୟବହାର କରି ବିଭିନ୍ନ ପ୍ରକାର ରୋଗରେ ସଂକ୍ରମିତ ହେଉଛନ୍ତି ଲୋକେ। ଏହାକୁ ନେଇ ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ହୋଇଛି। ଅଭିଯୋଗ ପାଇବା ପରେ ଏବେ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ପାଣି ଉଠୁଥିବା ଦଶମତୀ ଘାଟକୁ ସାମୟିକ ଭାବେ ସଫା କରାଯିବା ସହ ଲୋକମାନଙ୍କୁ ସଚେତନ କରାଯାଉଛି। ପ୍ରଭାବିତ ବସ୍ତି ଏବଂ ପଡ଼ାମାନଙ୍କୁ ସ୍ୱତନ୍ତ୍ର ଡାକ୍ତରୀ ଦଳ ଘର ଘର ବୁଲି ଚିକିତ୍ସା କରୁଛନ୍ତି। ଅନ୍ୟପଟେ ସହରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସ୍ୱତନ୍ତ୍ର ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ପ୍ରସ୍ତାବ ଆସିଥିବା କହିଛନ୍ତି ପୌର ପରିଷଦର ନିର୍ବାହୀ ଅଧିକାରୀ।
କିଛି ଇମ୍ପ୍ରୁଭ୍ ନାହିଁ। ସେଲୁନ୍ ସେ ଚାଲିଛେ, କିଛି ନାଇଁ ହେଲେ ବି 14-15 ସେଲୁନ୍ ହେଲାନ।
କେନ୍ତା ଲାଗୁଛି?
ଏବେ ବି କିଛି ଇମ୍ପ୍ରୁଭ୍ ନାହିଁ।
ନାଇଁ, ତମକୁ କେନ୍ତା ଲାଗୁଛି?
ନର୍ଭସ୍ ଟାଇପ୍ର ଲାଗୁଛି ଆଉ ବହୁତ ୱିକ୍ ଅଛି।
ଯେଉଁ ଜାଗାରୁ ମହାନଦୀରେ ପାଣି ଆମେ ପିଏଚଡି ସପ୍ଲାଇ କରୁଛି, ବର୍ତ୍ତମାନ ପ୍ରଦୂଷିତ ହୋଇ ରହିଛି। ତେଣୁ ଏଇ ଜଳ ପାଣି ଯାହା ପାଇପ୍ରେ ସପ୍ଲାଇ ହେଉଛି ପିଏଚଡି ଦ୍ୱାରା, ତାକୁ ଖାଇ ଲୋକେ ବ୍ୟାପକ ଆକାରରେ ସମଗ୍ର ସହରରେ ଆକ୍ରାନ୍ତ ହେଇଛନ୍ତି।
ମେଡ଼ିକାଲରେ ବି ସେମାନେ ଜାଣିନାହାନ୍ତି ଯେ କ'ଣ କେଉଁଥିପାଇଁ ପ୍ରୋବ୍ଲେମଟା ହେଉଛି। ଏଇଟା ଇନଭେଷ୍ଟିଗେସନ୍ ଚାଲିଛି, ବାହାରୁ ବି ତାଙ୍କର ମେଡ଼ିକାଲ ଟିମ୍ ଆସୁଛନ୍ତି, ସେଟା ଆସିଲା ପରେ ଜଣାପଡ଼ିବ।
ବିଶେଷଜ୍ଞ ଦଳ ଆସିଛନ୍ ଆଉ ତାଙ୍କର ପାଣି ସାମ୍ପୁଲ ନିଆ ହେଇଯାଇଛି ସବୁ, ତାର ରେଜଲ୍ଟ କିଛି ଆସିନାହିଁ। ଆଉ ପାଣି ସପ୍ଲାଏ ତ ନିହାତି ଦେବାକୁ ପଡ଼ିବ ଲୋକମାନଙ୍କୁ, ସେଥିଲାଗି ଆମେ ଟ୍ୟାଙ୍କର ବ୍ୟବସ୍ଥା କରୁଛୁ। ସବୁ ପ୍ରତ୍ୟେକ ୱାର୍ଡ଼ରେ ଆମେ ଟ୍ୟାଙ୍କର ଯୋଗେ ପାଣି ଦେଉଛୁ ବର୍ତ୍ତମାନ।
କଳାହାଣ୍ଡିରେ ଧାନ କିଣାବିକାରେ ଅବ୍ୟବସ୍ଥା। ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ଏଫ୍ଏକ୍ୟୁ ଯୋଗୁଁ ଧାନର ସଠିକ୍ ଦାମ ପାଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
କେତେବେଳେ ରୋଗ ପୋକର ଚିନ୍ତା ତ ଆଉ କେତେବେଳେ ଲଗାଣ ବର୍ଷା, ଆଉ ଏବେ ମଣ୍ଡିରେ ଧାନର ସଠିକ୍ ମାନ ନ ଲାଗିବା ଚାଷୀଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଧାନର ଉଚିତ ମୂଲ୍ୟ ପାଇପାରୁନାହାନ୍ତି ଚାଷୀ। ଜିଲ୍ଲାରେ ସରକାରୀ ଭାବେ ଖୋଲାଯାଇଥିବା ଧାନ ମଣ୍ଡିଗୁଡ଼ିକରେ ମିଲର୍ସମାନଙ୍କ ଦ୍ୱାରା ଶୋଷଣର ଶିକାର ହେଉଛନ୍ତି ଚାଷୀ।
ଯେନ୍ ଭଳିଆ ପ୍ରାକୃତିକ ହଉଛି, ଧାନ ଟିକେ ଟିକେ ଦାଗ ବି ଗୋଟେ ଗୋଟେ ରହିଯାଉଛି, ନାଇଁ ରହିବା ବୋଲି ଆମେ ନାଇଁ କହିବାର। ତ ସେ ଭିତରେ ନେ ଆମେ ଯାହା କେଜି 2 କେଜି ଦେବାର ଲାଗି ବି ସମ୍ମତି ଦଉଛୁ, ସେ ଭିତରେ ବି ସେମାନେ 4 କେଜି ଡିମାଣ୍ଡ କରୁଛନ୍, 5 କେଜି, 6 କେଜି, 7 କେଜି ଏମିତି ଡିମାଣ୍ଡ କରୁଛନ୍।
ପ୍ରଶାସନ କହୁଛେ ଆମେ ଖାଲି ଏଫ୍ଏକ୍ୟୁ ମାନର ଧାନ କିଣିବା ପାଇଁ କହୁଛୁ, ଆପଣମାନେ ଯେନ୍ଟା ବି କଟନୀ ଛଟନୀ ଦଉଛନ୍ ସେଟା ଆପଣମାନଙ୍କର ଜିମିଦାରୀ, ଆପଣ ଧାନ ଏଫ୍ଏକ୍ୟୁ ଦିଅନ୍, ଆମେ ବିନା କଟିଂରେ କିଣିଦେବୁ। ତ ତାର ଅର୍ଥ ହେଲା ଯେ ଡାଇରେକ୍ଟଲି ଇନଡାଇରେକ୍ଟଲି ପ୍ରଶାସନ ଚାଷୀର ସପକ୍ଷରେ ନେଇଯିବ।
ଜିଲ୍ଲାରେ 25 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ସରକାରୀ ଭାବେ ଧାନ ବିକ୍ରୟ ପାଇଁ ଟୋକନ ନେଇଛନ୍ତି। ସବୁ ମଣ୍ଡିରେ ଧାନର ମାନ ଠିକ୍ ନଥିବା କହି କମ୍ ଦରରେ କିଣାଯାଉଛି। ଫଳରେ ଚାଷୀମାନେ ଅଳ୍ପ ଦରରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ।
ପ୍ୟାକ୍ସ କିଣିବା କଥା ଧାନ, କିନ୍ତୁ ସଦାବେଳେ ମିଲର୍ସ କବ୍ଜାରେ ଏକା ଚାଷୀମାନେ ରହିବାକୁ ପଡ଼ୁଛି। ଯେହେତୁ ସେମାନେ ଧାନ କିଣିଲା ବେଳେ ବି ସେମାନେ କେତେ କେଜି ଆମେ କଟନୀ ସେଟା ବି ସେମାନଙ୍କର ଉପରେ ନିର୍ଭର କରିବାକୁ ପଡ଼ୁଛି। ପ୍ୟାକ୍ସର କିଛି ଭୂମିକା ନାହିଁ ନା ଏଇ ଜାଗାରେ।
କଟନୀ ଛଟନୀ, I am against to totally against for this Katni chhatni. ଏବଂ ମୁଁ ସବୁ ଚାଷୀଙ୍କୁ ବି କହିବି, ଆର୍ଏମ୍ସି ଟିମ୍କୁ ବି କହିବି, ପ୍ଲସ୍ ମିଲର୍ସକୁ ବି କହିବି, ଆପଣଙ୍କର ଜିରୋ କଟିଂରେ ମାଲ ଉଠାନ୍ତୁ ଆଉ ଏଫ୍ଏକ୍ୟୁ ଧାନ ଉଠାଇବା ପାଇଁ ମୁଁ ସେମାନଙ୍କୁ ଏନ୍ସ୍ୟୁର କରିବା ପାଇଁ ସଜେସନ୍ କରିବି।
କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଟ୍ରେନ୍ ରହଣି ଦାବିରେ ଆନ୍ଦୋଳନ। ଅନୁଗୁଳ ଜିଲ୍ଲା ବାମୁର ଷ୍ଟେସନରେ ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍ ରହଣି ଦାବିରେ ବନ୍ଦ ପାଳିତ ହୋଇଛି। ବାମୁରଠାରେ ରେଳ ଉପଭୋକ୍ତା କମିଟି ପକ୍ଷରୁ ରେଳରୋକ କରାଯାଇଥିବା ବେଳେ କିଶୋରନଗରରେ ବି ବନ୍ଦ ପାଳନ କରାଯାଇଥିଲା। ସମସ୍ତ ସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ବନ୍ଦ ରହିଥିବା ବେଳେ ଠପ୍ ହୋଇଥିଲା ଗାଡ଼ି ମୋଟର ଚଳାଚଳ। ବନ୍ଦରେ ବିଭିନ୍ନ ରାଜନୈତିକ ସଂଗଠନ, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ଲୋକେ ସାମିଲ ହୋଇଥିଲେ। ଅନ୍ୟ ଖବରକୁ ଆସିବା। ହାତୀ ଆକ୍ରମଣରେ ଯୁବକ ଗୁରୁତର ଆହତ ହେଲେ କେନ୍ଦୁଝର ବଡ଼ବିଲ ରେଞ୍ଜ ରୋଇଡ଼ା ଗାଁର ଜାମସେଦ ଦାସ। ପୋଖରୀକୁ ଶୌଚ ହେବାକୁ ଯାଇଥିବା ବେଳେ ଜାମସେଦଙ୍କ ଉପରକୁ ହାତୀ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଯୋଡ଼ା ଟାଟା ଷ୍ଟିଲ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି। ପୋଖରୀରେ ବୁଡ଼ି ଯାଉଥିବା ଅବସ୍ଥାରେ 3 ବର୍ଷର ନାବାଳକ ଉଦ୍ଧାର। ଘଟଣା ଘଟିଛି କୋରାପୁଟ ଜିଲ୍ଲା ଜୟପୁରରେ। ସ୍ଥାନୀୟ ଲୋକେ ଏବଂ ଜୟପୁର ଟାଉନ ପୋଲିସ ସହାୟତାରେ ଶିଶୁଟିକୁ ଉଦ୍ଧାର କରାଯାଇ ଜୟପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ଚାଇଲ୍ଡ ଲାଇନ୍ର 2 ଜଣ ସଦସ୍ୟ ପହଞ୍ଚି ତଦନ୍ତ କରିଛନ୍ତି। ଶିଶୁଟିର ପରିଚୟ ମିଳିପାରି ନାହିଁ। ଅନ୍ୟପଟେ ଶିଶୁଟି ଅସୁସ୍ଥ ଥିବାରୁ ଡାକ୍ତରଖାନାରେ 24 ଘଣ୍ଟା ନିରୀକ୍ଷଣରେ ରହିବ ବୋଲି କହିଛନ୍ତି ଡାକ୍ତର ଏବଂ ସିଡବ୍ଲ୍ୟୁସି ସଦସ୍ୟ। ପରବର୍ତ୍ତୀ ଖବରକୁ ଆସିବା। ପୁରୀ ବ୍ରହ୍ମଗିରି ରାସ୍ତାର ମଙ୍ଗଳା ଘାଟ ବ୍ରିଜ୍ ନିକଟ ଭୋଇସାହି ରାସ୍ତା ପାର୍ଶ୍ୱରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକେ ମୃତଦେହକୁ ଦେଖି ପୋଲିସକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ମୃତ୍ୟୁର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ଘଟଣାରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
କଟକ ସାଆନ୍ତ ସାହିରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 3 ବଖରା ଘର ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଖବର ପାଇ ଅଗ୍ନିଶମ ବିଭାଗ ପକ୍ଷରୁ 2ଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ସୌଭାଗ୍ୟବଶତଃ ଅଗ୍ନିକାଣ୍ଡ ସମୟରେ ଘରେ କେହି ନଥିବାରୁ କାହାର କିଛି କ୍ଷତି ହୋଇନାହିଁ।
ଗାଈ ଗୋରୁ ଦାନା ସବୁ ମାନେ ସବୁ ନଷ୍ଟ, ସୁନା ଖୁନା ଗଣା। ଛୁଆମାନଙ୍କ ତିନିଟା ଝିଅ ତ ବାପା ନାହିଁ ମା ନାହିଁ, ମୁଁ ତ ଦାଦି, ମୁଁ ତାଙ୍କୁ ଦେଖାଦେଖି କରେ। ଆଉ ମୋ ଝିଅଟି ଆଉ ଯାହା ଥିଲା କିଛି ନାହିଁ ଆଜ୍ଞା।
ମୁଁ ନଥିଲି, କାମକୁ ପଳେଇଥିଲି। ତା ଫୋନ୍ ଆସିଲେ ଯେ ନିଆଁ ଲାଗିଯାଇଛି ବୋଲି। ମୁଁ ଦୌଡ଼ିକିନା ଆସିଲା ବେଳେ କିଛି ଜିନିଷପତ୍ର କିଛି ଆଉ ନାହିଁ। ଛୁଆ ବି ବାହାରେ ଥିଲେ, ସ୍କୁଲ ଯାଇଛି। ଝିଅଟା ମୋର 12 ବର୍ଷ ଝିଅ, ଆଉ ପୁଅଟା ତ 15 ବର୍ଷର। ପୁଅ ବି ନଥିଲା ଘରେ, ଆମେ କିଏ ନଥିଲୁ।
ଆତ୍ମସମର୍ପଣ କରିଥିବା ମାଲକାନଗିରି ଏବଂ କୋରାପୁଟର 30 ଜଣ ମାଓବାଦୀଙ୍କ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ସେମାନଙ୍କୁ ସୂର୍ଯ୍ୟ ମନ୍ଦିର ପରିଦର୍ଶନରେ ଅଣାଯାଇଥିଲା। ସମସ୍ତେ ପ୍ରାୟ 30 ମିନିଟ୍ ଧରି ମନ୍ଦିର ବୁଲି ଦେଖିଥିଲେ। ସ୍ଥାନୀୟ ଗାଇଡ୍ ସେମାନଙ୍କୁ କୋଣାର୍କର ଐତିହାସିକ ପୃଷ୍ଠଭୂମି ସମ୍ପର୍କରେ ଅବଗତ କରାଇଥିଲେ। ବେଙ୍ଗାଲୁରୁ ହ୍ୱାଇଟଫିଲ୍ଡ ସ୍ଥିତ ସିଗାଲିରେ ଥିବା ହୋଲସେଲ୍ ଲାଗେଷ୍ଟି କମ୍ପାନୀରେ ଅଘଟଣ। କମ୍ପାନୀରେ କାର୍ଯ୍ୟ କରୁଥିବା ସମୟରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକମାନଙ୍କ ମଧ୍ୟରେ 2 ଜଣ ଓଡ଼ିଆ ଶ୍ରମିକ ଥିବାବେଳେ ସେମାନଙ୍କ ଘର କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ ଜିଲ୍ଲାରେ ବୋଲି ଜଣାପଡ଼ିଛି। ଅନ୍ୟ ଗୁରୁତର ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଇଟାମୁଣ୍ଡିର ରମାକାନ୍ତ ପାତ୍ର। ରମାକାନ୍ତ ବେଙ୍ଗାଲୁରୁର ଏକ୍ସାଇଜ୍ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଆହତ ଏବଂ ମୃତକଙ୍କ ପରିବାରକୁ କମ୍ପାନୀ ପକ୍ଷରୁ କୌଣସି ସହାୟତା ମିଳିନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ କ୍ୟାଡୁଗୁଡୁ ଥାନାରେ ଏତଲା ଦିଆଯିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଭାଲିଆଗୁଡ଼ା ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ। ଚଢ଼ଉରେ ପ୍ରାୟ 76 ଗ୍ରାମ ବ୍ରାଉନ୍ ସୁଗାର, ଗଞ୍ଜେଇ ସହ ଜଣେ ମହିଳା ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ଏହା ସହ ନଗଦ 5100 ଟଙ୍କା ଜବତ କରାଯାଇଛି। ଆସନ୍ତା 15 ତାରିଖରୁ ପୁରୀ ସମେତ ସମଗ୍ର ରାଜ୍ୟରେ ପାଚିକାମାନଙ୍କ ମଧ୍ୟାହ୍ନ ଭୋଜନ ବନ୍ଦ ନିଷ୍ପତ୍ତି। ଏନେଇ ପୁରୀ ଜିଲ୍ଲା ମଧ୍ୟାହ୍ନ ଭୋଜନ ପାଚିକା ସଂଘ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। 2018 ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ମାସିକ 1400 ଟଙ୍କା ଏବଂ ଏପ୍ରିଲ ମାସରୁ ବର୍ଦ୍ଧିତ 600 ଟଙ୍କା ପାଚିକାମାନଙ୍କୁ ଦେବା ପାଇଁ ଘୋଷଣା କରାଯାଇଥିଲା। ବର୍ଷ ସରିବାକୁ ବସିଥିବା ବେଳେ ଘୋଷଣା ଅନୁଯାୟୀ ପାଚିକାମାନେ ବର୍ଦ୍ଧିତ ଦରମା ପାଉନାହାନ୍ତି। ଏହାସହ ବେଆଇନ ଭାବେ ପାଚିକାମାନଙ୍କୁ କାମରୁ ଛଟେଇ ମଧ୍ୟ କରାଯାଉଛି। ଫଳରେ ପାଚିକାମାନଙ୍କ ସମସ୍ୟାକୁ ନେଇ CITU ଏବଂ AICTU ପକ୍ଷରୁ ଆନ୍ଦୋଳନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି।
ଆମର ଏଠି ଯେଉଁ ସମ୍ମିଳନୀ ହେଉଛି, ଆସନ୍ତା ଶନିବାର 15 ତାରିଖଠୁ ସାରା ରାଜ୍ୟରେ ମଧ୍ୟାହ୍ନ ଭୋଜନ ପାଚିକାମାନେ ମଧ୍ୟାହ୍ନ ଭୋଜନ କାମ ବନ୍ଦ କରିବେ। ମଧ୍ୟାହ୍ନ ଭୋଜନ।
ପୁରୀ ଟାଉନ୍ ହଲ୍ରେ ଆରମ୍ଭ ହୋଇଛି ଦ୍ୱିତୀୟ ଅନ୍ତର୍ଜାତୀୟ ଶିଶୁ ଚଳଚ୍ଚିତ୍ର ମହୋତ୍ସବ। ଏହି ମହୋତ୍ସବ 15 ତାରିଖ ପର୍ଯ୍ୟନ୍ତ ଚାଲିବ। 3 ଦିନ ମଧ୍ୟରେ ବଛା ବଛା 70ଟି କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ବିଶେଷ କରି ମହୋତ୍ସବରେ ଶିଶୁ ନିର୍ଯାତନା, ସାଇବର କ୍ରାଇମ୍, ଶିଶୁ ଅଧିକାର ଏବଂ ସୁରକ୍ଷା ସମ୍ପର୍କରେ ନାଟକ ମାଧ୍ୟମରେ ସଚେତନ କରାଯିବ। ଚାଇଲ୍ଡ ଲାଇନ୍, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଜିଲ୍ଲା ଏବଂ ପୌର ପ୍ରଶାସନ ସହଯୋଗରେ ଆୟୋଜିତ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ, ନେହେରୁ ଯୁବ କେନ୍ଦ୍ର ସଂଯୋଜକ, ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ, ରୋଟାରୀ କ୍ଲବ ସଭାପତି ଏବଂ ସଂଯୋଜକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ବ୍ୟବହାର ସମ୍ପର୍କରେ ପିଲାମାନଙ୍କୁ ସଚେତନ କରାଯାଇଥିଲା।
ଆଜି ସେକେଣ୍ଡ ନାନୋ ଫିଲ୍ମ ଫେଷ୍ଟିଭାଲ ଆଜି ଉଦ୍ଘାଟନ ହୋଇଯାଇଛି। ଏଥିରେ ପ୍ରାୟ 70ଟି ଚଳଚ୍ଚିତ୍ର ପ୍ରଦର୍ଶନ କରାଯିବ। ବିଭିନ୍ନ ସ୍କୁଲରୁ ପିଲାମାନେ ଆସି ଏଠି ଦେଖିବେ ଏ ମୁଭି, ବିଭିନ୍ନ ଚଳଚ୍ଚିତ୍ର। ଏଥିରେ ମୁଖ୍ୟତଃ ଚଳଚ୍ଚିତ୍ର ତ କେବଳ not only the source of entertainment, ଏଇଟା ମଧ୍ୟ ଏଜୁକେଟିଭ୍। ପିଲାମାନେ ଆସି ଦେଖିବେ, ବହୁତ ଗୁଡ଼ିକ ମୁଭି ପିଲାମାନଙ୍କୁ ଦେଖାଯିବ।
ଦ୍ୱିତୀୟ ବର୍ଷର Nano International Film Festival for Child ରାଇଟ୍ସର ଆଭିମୁଖ୍ୟ ହେଲା ଯେ ପିଲାମାନଙ୍କୁ cyber crime, cyber bullying, pornography ଏଥିରୁ ବଞ୍ଚେଇକି ରଖିବା ପାଇଁ ଆଉ ତାଙ୍କ ଅଧିକାର ସମ୍ପର୍କରେ ତାଙ୍କୁ ଜଣାଇବା ପାଇଁ ଯାବତୀୟ ଛୋଟ ଛୋଟ ଚଳଚ୍ଚିତ୍ର, ଯେଉଁଥିରେ କି ତାଙ୍କର ଏଣ୍ଟରଟେନମେଣ୍ଟ ସହିତ ସେମାନଙ୍କର ନଲେଜ କିଛି ସେମାନେ ଗେନ୍ କରିବେ।
ସାହସିକତା ପାଇଁ ଚର୍ଚ୍ଚାରେ ତାଳଚେର ଘଣ୍ଟପଡ଼ା ନୋଡାଲ ଉଚ୍ଚ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ ଛାତ୍ରୀ ଶ୍ରୀମତୀ ବଦ୍ରା। ତାଙ୍କ ସାହସିକତା ଯୋଗୁଁ ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀ ଜୀବନ ଫେରି ପାଇଛି। ଦୁଇ ଛାତ୍ରୀ ଶ୍ରୀମତୀ ବଦ୍ରା ଏବଂ ପ୍ରମିଳା ମୁଣ୍ଡା ସବୁଦିନ ଭଳି ସ୍କୁଲ ଛୁଟି ହେବା ପରେ ଟ୍ରେନ୍ ଲାଇନ୍ ପାର ହୋଇ ଘରକୁ ଯାଉଥିଲେ। ଏକ କୋଇଲା ବୋଝେଇ ଟ୍ରେନ୍ ତଳେ ପଶି ଲାଇନ୍ ପାର ହେବା ବେଳେ ଟ୍ରେନ୍ଟି ହଠାତ୍ ଚାଲିବା ଆରମ୍ଭ କରିଥିଲା। ଶ୍ରୀମତୀ ବଦ୍ରା ଲାଇନ୍ ପାର ହୋଇଯାଇଥିଲେ, କିନ୍ତୁ ପ୍ରମିଳାଙ୍କ ଗୋଡ଼ ଟ୍ରେନ୍ ଚକା ତଳେ ରହିଯାଇଥିଲା। ଶ୍ରୀମତୀ ବଦ୍ରା ସାହସିକତା ପ୍ରଦର୍ଶନ କରି ପ୍ରମିଳାଙ୍କୁ ଚକା ତଳୁ ଉଦ୍ଧାର କରିଥିଲେ। କେବଳ ସେତିକି ନୁହେଁ, ତାପରେ ପ୍ରମିଳାଙ୍କୁ ସେ କାନ୍ଧରେ ବୋହି ଘରକୁ ଆଣିଥିଲେ। ପ୍ରମିଳାଙ୍କ ଡାହାଣ ଗୋଡ଼ଟି କଟିଯାଇଛି, ହେଲେ ସେ ଜୀବନ ଫେରି ପାଇଛନ୍ତି। ସେ ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସାହସିକତା ପ୍ରଦର୍ଶନ କରିଥିବା ଛାତ୍ରୀଙ୍କ ସହ କଥା ହୋଇଛନ୍ତି ଆମ ରିପୋର୍ଟର ଅନିଲ ସାମଲ।
ତାଳଚେରର ସାହସୀ ଝିଅ ଶ୍ରୀମତୀ ବଦ୍ରା ନିଜର ଉପସ୍ଥିତି ବୁଦ୍ଧି ଓ ସାହସ ବଳରେ ଟ୍ରେନ୍ ତଳୁ ବଞ୍ଚାଇ ପାରିଛନ୍ତି ନିଜ ସାଙ୍ଗର ଜୀବନ। ଏଥିପାଇଁ ତାଙ୍କୁ ତାଳଚେର ଅଞ୍ଚଳରେ ସାହସୀ ଝିଅର ଝିଅ ବୋଲି ଆଖ୍ୟା ଦିଆଯାଉଛି। ତେବେ ଏନେଇ ଆମ ସହିତ ଶ୍ରୀମତୀ ବଦ୍ରା ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ ପଚାରି ବୁଝିବା ସେଦିନର ଘଟଣା କ'ଣ ଥିଲା। କ'ଣ କହିବେ, ସେଦିନ କେଉଁଭଳି ଭାବରେ ଯେଉଁ ଯାଉଥିଲେ, କିଭଳି ଟ୍ରେନରେ କଟିଥିଲା?
ଆମେ ସ୍କୁଲରୁ ଗଲା ବେଳକୁ ଟ୍ରେନ୍ଟା ଛିଡ଼ା ହେଇଥିଲା। ଟ୍ରେନ୍ ତଳେ ଆମେ, ସେ କହିଲା ଟ୍ରେନ୍ ତଳେ ଗଡ଼ିକି ଯିବା, ନହେଲେ ଲେଟ୍ ହେଇଯିବ। ତାପରେ ଟ୍ରେନ୍ ତଳେ ମୁଇଁ ଫାଷ୍ଟ ଗଡ଼ିଗଲି। ସେ ଯେତେବେଳେ ପଛରେ ପଛରେ ଗଡ଼ୁଥିଲା, ସେତେବେଳେ ସଡନ୍ଲି ଟ୍ରେନ୍ଟା ଚାଲିଗଲା। ତାପରେ ମୁଁ ତାକୁ ଭୁଇନା ଘରକୁ ନେଇଗଲି। ସେଠି ତା ଆଈ, ଅଜା, ମା ବାପା ସମସ୍ତେ ଦେଖିଲେ ଯେମିତି ସମସ୍ତେ ଡରିଗଲେ। କହିଲେ ମୋତେ, ଆଉ ତୁ ଏତେ ସାନ ରହି ବଡ଼ ଝିଅଟାକୁ ଆଣିଥିବାରୁ ତୁଇ ଭଲ କରିଛୁ କାମ କହିଲେ।
ଟ୍ରେନରେ ଗଲା କେମିତି, ଗୋଡ଼ କ'ଣ କଟିଥିଲା? ଗୋଡ଼ କଟିଥିଲା ନା କ'ଣ ହେଇଥିଲା ଯେଉଁ ଗଲାବେଳେ?
ଗୋଡ଼ କଟିଥିଲା, ଅଧା ଥିଲା ଆଉ ଅଧା ନଥିଲା।
କେମିତି ଟ୍ରେନରେ ଯେଉଁ ଯାଉଥିଲ ଭିତରକୁ କେମିତି ମାନେ ଲାଗି ଯାଇଥିଲା ତାଙ୍କ ଡ୍ରେସ୍ ନା କେମିତି?
ତାଙ୍କ ଡ୍ରେସଟା ଲାଗି ଯାଇଥିଲା, ସେଟା ଛିଡ଼େଇବାକୁ ଭାବୁଥିଲା, ହେଲେ ଛିଡ଼େଇ ପାରିଲାନି। ତାପରେ ତ ଇଏ ହେଇଗଲା ଆଉ ଟ୍ରେନଟା ବି ଚାଲିଗଲା ବଳକୁ ସେ ଚିଲେଇଲା।
ଗୋଡ଼ ଉପରେ ଚଢ଼ିଗଲା?
ହଁ।
ତ କେମିତି ତାଙ୍କୁ ସେଠୁ ନେଲ କେମିତି ତମେ?
ତାକୁ ମୁଇଁ ପିଠିରେ ଇଏ କରନା ନେଇଗଲି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଦେଖୁଥିଲେ, ଏକ ସାହସୀ ଝିଅ ଯିଏକି ଜଣେ ସାଙ୍ଗର ନିଜର ଜୀବନ ବଞ୍ଚାଇ ପାରିଛନ୍ତି। ତେବେ ଏହାକୁ ନେଇ ଏବେ ତାଳଚେର ଅଞ୍ଚଳରେ ସାହସିକତା ପୁରସ୍କାର ଦିଆଯିବ ବୋଲି ଦାବି ହୋଇଛି। ତାଳଚେରରୁ ଅନିଲ କୁମାର ସାମଲ, କଳିଙ୍ଗ ଟିଭି।
ନଗର ଲାଇଭ୍ରେ ଖବର ଅଭିଯାନକୁ ଏଇଠି ରଖିବା।